ଇଏ ସାରା ଭାରତ ଜଳିବ, ହିମାଳୟରୁ କନ୍ୟାକୁମାରୀ ସମସ୍ତେ ଉଠିଯିବେ। ଦେଖୁଛନ୍ତି, ଖାଲି ନୋଟିସ୍ ପାଇଁ କେଇଟା ଲୋକ ବାହାରିଲେଣି। ସାରା ଭାରତ ବର୍ଷରେ ସବୁ ଷ୍ଟେଟ୍ରେ, ସବୁ ହେଡ଼କ୍ୱାର୍ଟରରେ ଆଜି ରାଲି କରାହେଉଛି, ପିକେଟିଂ କରାହେଉଛି। ଯଦି ଆରେଷ୍ଟ କରିବେ, ଭାରତବର୍ଷରେ ନିଆଁ ଜଳିବ, ତାକୁ ସମ୍ଭାଳି ପାରିବନି ନରେନ୍ଦ୍ର ମୋଦି। କୁଆଡ଼େ ଲୁଚିବ? ଆମେ ଭାରତବର୍ଷ ପ୍ରଧାନମନ୍ତ୍ରୀ, ତମେ ଏଇନା ଛତୁ କେଜି 7 ଲକ୍ଷ ଦିନକୁ ଖାଉଛ, ଡ୍ରେସ୍ 13 ଲକ୍ଷ, 20 ଲକ୍ଷ, କୋଉଠି ପଇସା? ଜୋତା 3 ଲକ୍ଷ, 4 ଲକ୍ଷ, କୋଉଠି ପଇସା? କୋଉଠୁ ଆଣିଲ? କେମିତି ଆଣିଲ? କାହିଁ ସେ ପଇସା କ'ଣ କଲ? ତେବେ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ, ନେହେରୁ ପରିବାରକୁ ଲଜ୍ଜା ନାହିଁ? ଛି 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 ଛି, ଏକଦମ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି। କ'ଣଟା ହବ? ପଣ୍ଡିତ ନେହେରୁ, ପନ୍ତ, ବଲ୍ଲଭ ଭାଇ ପଟେଲ, ମୋରାରଜୀ ଦେଶାଇ ଦେଇଥିଲେ ଏଆଇସିସିରୁ ବ୍ରିଟିଶ ବିରୁଦ୍ଧରେ ପେପର କରିବା ପାଇଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନୋଟିସ୍ ହେଉଛି ଗୋଟେ ପ୍ରହସନ, ଡ୍ରାମା। ପୁରା ଦରଦାମରେ ଭାରତର ଜନସାଧାରଣ ଖାଇସାରିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଲୋକ ଖାଇବାକୁ ପାଉନାହାନ୍ତି, ଛଟପଟ ହେଇ ମରୁଛି। ସେଗୁଡ଼ାକର କ'ଣ ଅଛି ସେ କହିବେ। ସେ ଜାଣିସାରିଲେଣି, ତାଙ୍କ ଡଙ୍ଗା ବୁଲୁଛି। ଇଲେକ୍ସନ ଆଖି ଆଗରେ ରଖି ଯେ କ'ଣ ହେବ? ଲୋକ ତ ମୁହାଁଇଲାଣି। ଦେଖୁନାହାନ୍ତି ଆମର ଏଇଠି କେମିତି ଭିଡ଼? ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ। ଆମେ ଗୋଟେ ବିଧାନସଭା ଆମର, ଆମେ ଆଇଛୁ ଆଗ ଦଳ କାମ ପାଇଁ। ଆଜି ବାଚସ୍ପତି ନିର୍ବାଚନ ଆମେ ଦେଖିଲୁ, ଏଠି କିଛି ଲାଭ ନାହିଁ ସେ ରହିକି ବିଧାନସଭାରେ। ସେ ତ ଜଣେ ଲୋକ ନମିନେସନ୍ କରିଛି, ତାକୁ ଖାଲି ଟେକିବା କଥା ବିକ୍ରମ ଆରୁଖକୁ। ଆଉ ସେଠି ଯାଇକି ମୁଁ ଲୋକଙ୍କ ସାଥିରେ, ମୋର ଛାତ୍ରଙ୍କ ସାଥିରେ, ଯୁବକଙ୍କ ସାଥିରେ ମୋ ନେତାକୁ ନୋଟିସ୍ ହେଇଛି, ତାକୁ କାଇଁ ପ୍ରୋଟେଷ୍ଟ କରିବିନି? ମୁଁ ସେଥିପାଇଁ ପଳେଇ ଯାଇଛି ସେଠି ପ୍ରୋଟେଷ୍ଟ କରିବା।